ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଚୂନା ଲଗାଇବା ଉଦ୍ୟମ ବିଫଳ। ବିଲ୍ ନକଲି, ରୋଗୀ ବି ନକଲି। ବନ୍ଧା ହେଲା ଘରୋଇ ହସ୍ପିଟାଲର କର୍ମଚାରୀ। 3 ଜଣ ଅଟକ ଥିବାବେଳେ ଜଣକୁ ଗିରଫ କରିଛି ଭରତପୁର ଥାନା ପୁଲିସ। ଅଭିଯୁକ୍ତ ଜଣକ ହେଲେ ଘରୋଇ ହସ୍ପିଟାଲ ଦିଲ୍ଲୀପ ବେହେରା। ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ଅସଲି ରୋଗୀଙ୍କ ବିଲ୍ ଆଣି ନକଲି ରୋଗୀଙ୍କ ଡକ୍ୟୁମେଣ୍ଟ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ମାଗୁଥିଲେ ଚିକିତ୍ସା ସାହାଯ୍ୟ। ସିଏମ୍ଆର୍ଏଫ୍ ହରିଲୁଟ୍ର ମାଷ୍ଟରମାଇଣ୍ଡ ସାଜିଥିଲେ ଘରୋଇ ହସ୍ପିଟାଲର କର୍ମଚାରୀ। ଦଲାଲକୁ ଯୋଗାଉଥିଲେ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ରୋଗୀଙ୍କର ବିଲ୍। ଜାଲ କାଗଜପତ୍ର ଜରିଆରେ 5 ଲକ୍ଷ ଟଙ୍କା ନେବା ପାଇଁ ରିଲିଫ ଫଣ୍ଡ ପାଇଁ ଦାବି କରିଥିଲେ। 40% କମିଶନରେ କାମ କରୁଥିଲା ଦଲାଲ। 3 ଜଣଙ୍କର ଫେକ୍ ଆଇଡି ନେଇ ରିଲିଫ ଫଣ୍ଡରୁ ଟଙ୍କା ଲୁଟିବା ପାଇଁ ଉଦ୍ୟମ କରିଥିଲା। ଫେକ୍ ଡକ୍ୟୁମେଣ୍ଟ ଦେଉଥିବା ବ୍ୟକ୍ତି ଓ ଘରୋଇ ହସ୍ପିଟାଲ କର୍ମଚାରୀଙ୍କୁ ଦଲାଲ ଦେଉଥିଲେ କମିଶନ। ସିଏମ୍ଆର୍ଏଫ୍ରେ ଟଙ୍କା ପାଇଁ ଆବେଦନ ହେବା ପରେ ଏହି ଟଙ୍କା ହଡ଼ପ ଘଟଣାକୁ ନେଇ ସନ୍ଦେହ କରିଥିଲା ସ୍ୱାସ୍ଥ୍ୟ ବିଭାଗ। ଆଉ ତଦନ୍ତ ପରେ ପୁରା କଳା କାରନାମା ପଦାରେ ପଡ଼ିଥିଲା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦର ଦିଲ୍ଲୀପ ବେହେରାଙ୍କୁ ଗିରଫ କରି ଏବେ ଅନ୍ୟ ମିଡିଲ ମ୍ୟାନକୁ ଖୋଜୁଛି ପୋଲିସ।
3 ଜଣ ବ୍ୟକ୍ତି ଆର୍ଥିକ ସହାୟତା ପାଇଁ CMRF apply କରିଥିଲେ। ନୟାଗଡ଼ ଅଞ୍ଚଳର 3 ଜଣ। ସେମାନେ ସମସ୍ତେ ଆମରିରେ ଟ୍ରିଟମେଣ୍ଟ ହେବାର ଡକୁମେଣ୍ଟ ସବମିଟ୍ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେ ତାଙ୍କର ଆପ୍ଲିକେସନ୍ ଡକୁମେଣ୍ଟ ଗୁଡ଼ିକ ସହିତ ଭରତପୁର ଥାନାରେ ଏକ ଅଭିଯୋଗ କରାଗଲା ଯେ ଡକୁମେଣ୍ଟ ଗୁଡ଼ିକ ଫେକ୍ ଏବଂ ଫର୍ଜ ଡକୁମେଣ୍ଟ ସବମିଟ୍ କରାହେଇଛି ଏବଂ ପଇସା କ୍ଲେମ୍ କରାହେଇଛି। ରୁଟିନ୍ ଭେରିଫିକେସନରେ CMRF processing ଯେତେବେଳେ କରାଯାଏ, ରୁଟିନ୍ ଭେରିଫିକେସନ୍ ଡକୁମେଣ୍ଟ ଇତ୍ୟାଦି ଦେଖାଯାଏ, ସେତେବେଳେ ଜଣାପଡ଼ିଲା ହସ୍ପିଟାଲରେ ସେହି ସମୟରେ ସେଇ ନାଁରେ ପେସେଣ୍ଟ ଆଡ଼ମିସନ୍ ହେଇନଥିଲେ। ମାନେ ଏପର୍ଯ୍ୟନ୍ତ ତାଙ୍କର କୌଣସି ରେକର୍ଡ଼ ପ୍ରିଭିୟସ୍ ନାହିଁ। ବାକି ଆଉ ଯେଉଁ 2 ଜଣ ମିଡ଼ିଲ୍ ମ୍ୟାନ୍ କାମ କରୁଥିଲେ, ତାଙ୍କୁ ଧରାଗଲା ପରେ ଅଧିକ ଜଣାପଡ଼ିଲା। ଯିଏ ଦିଲ୍ଲୀପ ଯିଏ ଧରା ପଡ଼ିଛନ୍ତି, ସେ ସେଇ ହସ୍ପିଟାଲର ହିଁ ଜଣେ କର୍ମଚାରୀ, ରେକର୍ଡ଼ କିପର କାମ କରନ୍ତି, ବିଲ୍ ଇତ୍ୟାଦି ପ୍ରିପେୟାର କରନ୍ତି।